ଆଜି ଜୟଦେବ ଭବନଠାରେ ଶିଶୁ ବିକାଶ ଓ ସମାଜ ଉନ୍ନୟନ କେନ୍ଦ୍ରର ରୌପ୍ୟ ଜୟନ୍ତୀ ସମାବେଶ ହେଉଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ସମ୍ମାନିତ ହେଲେ। ଆମର ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ବି ଥିଲେ ଏବଂ ଯେଉଁମାନେ ଏହାକୁ ଆୟୋଜନ କରିଛନ୍ତି, ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଶିଶୁ ଦିବସର ଅବ୍ୟବହିତ ପୂର୍ବରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଶିଶୁ ପ୍ରତିଭା ସମ୍ମାନ, ଏ ନିଶ୍ଚିତ ଭାବରେ ଶିଶୁମାନଙ୍କୁ ବା ଯେଉଁମାନେ ଛାତ୍ରଛାତ୍ରୀ ଥିଲେ ତାଙ୍କୁ ଉତ୍ସାହିତ କରିବ ଏବଂ ତାଙ୍କୁ ସମ୍ମାନିତ କରିବା ନିଶ୍ଚିତ ଭାବେ ତାଙ୍କର କ୍ୟାରିୟରକୁ ଆହୁରି ମୋଟିଭେଟ୍ କରିବ। ମୋଟିଭେସନ୍ ସେମାନେ ଏଥିରୁ ନିଶ୍ଚିତ ପାଇବେ। ମୁଁ ଆଶା କରିବି ଆଗାମୀ ଦିନରେ ସେମାନେ ସୁନାଗରିକ ହେବେ, ଭଲ ମଣିଷ ହେବା ଦରକାର। ସେମାନେ ଯେଉଁ କ୍ଷେତ୍ରରେ ପ୍ରତିଷ୍ଠିତ ହୁଅନ୍ତୁ ନା କାହିଁକି, ସମାଜ ପାଇଁ କାମ କରିବାର ଆବଶ୍ୟକତା ହେଇଛି ଏବଂ ଦେଶ ମାତୃକା ପାଇଁ କାମ କରିବାର ସେମାନଙ୍କୁ ଆଜିଠୁ ସଂକଳ୍ପ ନେବାକୁ ପଡ଼ିବ। ତ ଆଜିର ଦିନରେ ଆମେ ଦେଖୁଛେ ଯେ ବହୁତ ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠ ହେଉଛନ୍ତି, ସେମାନେ ପ୍ରତିଷ୍ଠିତ ହେଉଛନ୍ତି, କିନ୍ତୁ ସେମାନଙ୍କୁ ର ଯେଉଁ ଦେଶ ପାଇଁ, ରାଜ୍ୟ ପାଇଁ ଯେଉଁ କମିଟମେଣ୍ଟ ରହିବା କଥା, ଯେଉଁଭଳି ଭାବରେ ସେମାନେ ବଡ଼ ମଣିଷ ହେବାକୁ ଚାହୁଁଛନ୍ତି, ଆମେ ଚାହୁଁଛେ ବଡ଼ ମଣିଷ ହୁଅନ୍ତୁ, ତା ସହିତ ଭଲ ମଣିଷ ବି ହୁଅନ୍ତୁ। ତାଙ୍କର ଗୁଣବତ୍ତା, ଚରିତ୍ର, ଦେଶପ୍ରେମ ଏସବୁରେ ଉଦ୍ବୁଦ୍ଧ ହେବାର ଆବଶ୍ୟକତା ଅଛି। ଏବଂ ମୁଁ ଆଶା କରୁଛି ଆଜି ଯେଉଁ ପିଲାମାନେ ଥିଲେ ସେମାନଙ୍କର ବହୁତ ଭଲ, ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ସେମାନେ ପ୍ରତିଷ୍ଠା ଲାଭ କରିଛନ୍ତି, ସେମାନେ ଭଲ ମଣିଷ ହେବେ, ସମାଜରେ ସୁପ୍ରତିଷ୍ଠିତ ହେବେ, ଏଇ ଆଶା ମୁଁ ରଖିବି।
ପ୍ରାୟତଃ ପାଠ ସହିତ ଶିକ୍ଷାଗତ ଯୋଗ୍ୟତା ସହିତ ଆଉ କ'ଣ ଇଏ?
ପାଠ ସହିତ ସବୁ ପ୍ରକାର ସେମାନେ କ୍ରୀଡ଼ା, ସେମାନଙ୍କର ଯେଉଁ ରହିଛି ଅନ୍ୟାନ୍ୟ ଯେଉଁ ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ବିଭିନ୍ନ କ୍ଷେତ୍ରରେ ଯେଉଁ ଉତ୍କର୍ଷ ରହିଛି, ସେ ଚିତ୍ର ଆଙ୍କିବା ଠାରୁ ଆରମ୍ଭ କରି ସେମାନଙ୍କର ଯେଉଁ ରହିଛି ବିଭିନ୍ନ କ୍ରୀଡ଼ା କ୍ଷେତ୍ର, କଳା କ୍ଷେତ୍ର, ବହୁତ କ୍ଷେତ୍ର ଅଛି ଏବେ, ସେସବୁଥିରେ ସେମାନେ ଉତ୍କର୍ଷ ସାଧନ କରିପାରିବେ। ପାଠ ପଢ଼ିବା ଗୋଟିଏ ଦିଗ, ତା ସହିତ ଅନ୍ୟାନ୍ୟ ଦିଗରେ ସେମାନେ ବି ନିଜର ଯେଉଁ ରହିଛି ଉତ୍କର୍ଷ, ନିଜର ପ୍ରତିଭାକୁ ପ୍ରମାଣିତ କରିବାର ସୁଯୋଗ ରହିଛି। ତେଣୁ ମୁଁ ଆଶା କରୁଛି ସେମାନେ କରିପାରିବେ। ଇନଫର୍ମେସନ୍ର ଯୁଗ, ସବୁ ଇନଫର୍ମେସନ୍ ତାଙ୍କ ପାଖରେ ଅଛି, ହାତ ପାଆନ୍ତାରେ ଅଛି। ମୋବାଇଲରୁ ପାଉଛନ୍ତି, କମ୍ପ୍ୟୁଟର, ଟିଭି ସବୁଥିରୁ ପାଉଛନ୍ତି। କିନ୍ତୁ ସେସବୁର ବି ସାମୟିକ ଉପଯୋଗ କରିବାକୁ ପଡ଼ିବ। ସବୁବେଳେ ତାର ଉପଯୋଗ ନକରି ସାମୟିକ ଉପଯୋଗ କରିବାକୁ ପଡ଼ିବ ଏବଂ ସେମାନେ ସ୍ୱକ୍ଷେତ୍ରରେ ସ୍ୱକୀୟ ପ୍ରତିଭା ବଳରେ ପ୍ରତିଷ୍ଠିତ ହେବାର ଆବଶ୍ୟକତା ରହିଛି।
ଆପଣଙ୍କର ଏଇ ଧ୍ୟାନ ଦେବା ଦରକାର କି ଯେହେତୁ ସୋସିଆଲ ମିଡ଼ିଆ?
ଗାର୍ଡ଼ିଆନ୍ ମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ଆମେ ସୋସିଆଲ ମିଡ଼ିଆରେ ଆମେ ତାକୁ ଯଦି ସଫଳ ଭାବେ ପ୍ରୟୋଗ କରିପାରିବା, ତାହେଲେ ମଧ୍ୟ ସେମାନେ ସେଥିରୁ ଲାଭ ପାଇବେ। ମୁଁ କିଛି OAS interview ଦେଖୁଥିଲି ପିଲାମାନଙ୍କର, ସେମାନେ ୟୁଟ୍ୟୁବରେ ମଧ୍ୟ କୌଣସି ତାଙ୍କର ଯାହାକୁ କୁହାଯାଏ ବିଭିନ୍ନ ଟ୍ରେନିଂ ବା କୋଚିଂ ନ ପାଇ ୟୁଟ୍ୟୁବରେ ବି ସେମାନେ ପଢ଼ିକିରି ସେମାନେ ଯୋଗ୍ୟତା ପାଇଛନ୍ତି। ତ ଆମେ ଯଦି ତାକୁ ସୁଚାରୁ ରୂପେ ଡିଜିଟାଲ ମିଡ଼ିଆ, ଟିଭି, ମୋବାଇଲକୁ ସଦୁପଯୋଗ କରିପାରିବା, ତାହେଲେ ମଧ୍ୟ ତାର ସୁଫଳ ପାଇବା। କିନ୍ତୁ ତାର ଅତ୍ୟଧିକ ମାତ୍ରାଧିକ ପ୍ରୟୋଗ ମଧ୍ୟ ଭଲ ନୁହେଁ।